ଏଥର କ୍ଷତି ସହିଛନ୍ତି ଚିଙ୍ଗୁଡ଼ି ଚାଷୀ। ଅନ୍ତର୍ଜାତୀୟ ବଜାରରେ ହ୍ରାସ ପାଇଛି ଚିଙ୍ଗୁଡ଼ିର ଦର, ଆଉ ଏହାର ପ୍ରଭାବ ପଡ଼ିଛି ଆମ ରାଜ୍ୟର ଚିଙ୍ଗୁଡ଼ି ଚାଷୀଙ୍କ ଉପରେ। ଚାହିଦାଠାରୁ ଉତ୍ପାଦନ ଅଧିକ ହେଉଥିବାରୁ ହ୍ରାସ ପାଇଯାଉଛି ଦର। ଫଳରେ ଚିଙ୍ଗୁଡ଼ି ଚାଷୀ ଓ ରପ୍ତାନୀ କରୁଥିବା କମ୍ପାନୀ ଲାଭ ପାଇପାରୁନାହାନ୍ତି।
ଚିଙ୍ଗୁଡ଼ି ଚାଷ ଓ ରପ୍ତାନୀ ପାଇଁ ବାଲେଶ୍ୱରର ସ୍ୱତନ୍ତ୍ର ସ୍ଥାନ। ଏଠାରେ ରହିଛି 11ଟି ଚିଙ୍ଗୁଡ଼ି ଏକ୍ସପୋର୍ଟ କମ୍ପାନୀ। ଦେଶ ବାହାରକୁ ଚିଙ୍ଗୁଡ଼ି ରପ୍ତାନୀ କରିଥାନ୍ତି ଏହି କମ୍ପାନୀଗୁଡ଼ିକ। ସେହିପରି ବାଲେଶ୍ୱର ଜିଲ୍ଲାରେ ରହିଛି 3383ଟି ଚିଙ୍ଗୁଡ଼ି ପୋଖରୀ। ଏଥର 38,000 ମେଟ୍ରିକ୍ ଟନ୍ ଚିଙ୍ଗୁଡ଼ି ଉତ୍ପାଦନ ହେଲାଣି। ତେବେ ଏଥର ଚିଙ୍ଗୁଡ଼ି ଦର ଅହେତୁକ ହ୍ରାସ ପାଇଛି। ଫଳରେ ହତାଶ ହୋଇଛନ୍ତି ଚିଙ୍ଗୁଡ଼ି ଚାଷୀ ଆଉ ରପ୍ତାନୀ କରୁଥିବା କମ୍ପାନୀ। କେବଳ ଆମ ଦେଶ ନୁହେଁ, ବିଭିନ୍ନ ଦେଶରେ ମଧ୍ୟ ଅଧିକ ଉତ୍ପାଦନ ହୋଇଛି ଚିଙ୍ଗୁଡ଼ି।
ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେଉଁମାନେ ଏଟାକୁ କିଣୁଛନ୍ତି, ସେମାନେ ଯେହେତୁ ସେଠି ଶସ୍ତା ପାଉଛନ୍ତି, ଏଠି ନେବାକୁ କୁଣ୍ଠାବୋଧ କରୁଛନ୍ତି। ତା ସହିତ ଏଇ ଯେଉଁ ୟୁକ୍ରେନ୍ ୱାର୍ ଲାଗିକି ରହିଲା, ରଷିଆ ୟୁକ୍ରେନ୍ ୱାର୍, ତା ସାଙ୍ଗରେ ଇଣ୍ଡିଆ ଚାଇନାର ଯେଉଁ ସମ୍ପର୍କ, ସେଇଟା ବି ମଧ୍ୟ ବହୁତ ବାଧକ ହେଇଛି, ଯେଉଁଥିପାଇଁ କି ଲାଷ୍ଟ 2 ବର୍ଷ ହେଲାଣି ଚାଷୀମାନେ ବହୁତ ସଫର କରୁଛନ୍ତି।
ପ୍ରଡକ୍ସନ୍ ଯେଉଁଟା ହ୍ୟୁଜ୍ ପ୍ରଡକ୍ସନ୍ ଟାଇମ୍ରେ 260, 270 ଏମିତି 50 କାଉଣ୍ଟ ମାନେ 20 ଗ୍ରାମ ମେଟେରିଆଲ୍ ବିକ୍ରି ହେଉଛି। ତେଣୁ ଅଲମୋଷ୍ଟ ଆଉ ଅଦର ପାଣ୍ଡେମିକ୍ ବି ଅଛି, ଯେଉଁଟା ରୋଗ ଫୋଗ ଏଗୁଡ଼ା ସବୁ ଅଛି, ସେଗୁଡ଼ା ସେଥିପାଇଁ ଚାଷୀମାନେ ଯଦି ଦୁଇଟା ଚାରିଟା ପଏଣ୍ଟରେ ଭଲ ପାଇଲେ, ଗୋଟେ ଦୁଇଟା ପଏଣ୍ଟ ଯଦି ଲସ୍ କରିଗଲେ, ତାହେଲେ it is they are incurring loss.
ଉତ୍ପାଦନ ମୂଲ୍ୟ ହ୍ରାସ ନ କଲେ ଚିଙ୍ଗୁଡ଼ି ଚାଷରୁ ମୁହଁ ଫେରାଇ ନେବେ ଚାଷୀ। ଆବଶ୍ୟକୀୟ ଯନ୍ତ୍ରପାତି ଆଉ ଚିଙ୍ଗୁଡ଼ି ଦାନା ମୂଲ୍ୟ ହ୍ରାସ ନ କଲେ ଚାଷୀ ହଇରାଣ ହେବାଟା ଥୟ। ଦିନେ କିଲୋ 400ରୁ 500 ଟଙ୍କା ଥିବା ଚିଙ୍ଗୁଡ଼ିର ଦର ଏବେ ଖସିଗଲାଣି 270କୁ। ବିଭିନ୍ନ ଦେଶରେ ଚିଙ୍ଗୁଡ଼ି ଉତ୍ପାଦନ ବୃଦ୍ଧି ପାଇଥିବାରୁ ଆମ ଦେଶରୁ ରପ୍ତାନୀ ହେଉଥିବା ଚିଙ୍ଗୁଡ଼ିକୁ ଗୁରୁତ୍ୱ ଦେଉନାହିଁ ଚୀନ।
ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ନିର୍ଭର କରୁଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆମେ ଯାହା ଚିଙ୍ଗୁଡ଼ି କରୁଛେ, ଆମେ ଏବେ ନ୍ୟାସନାଲ୍ ମାର୍କେଟ ଉପରେ ଡିପେଣ୍ଡ କରିବାକୁ ଆମେ ସବୁବେଳେ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ଯେତେବେଳେ ଆମେ କରୁଛେ, ୟୁରୋପ ହଉ, ୟୁଏସ୍ ହଉ, ଚାଇନା ହଉ, ତାଇୱାନ ହଉ, ଥାଇଲାଣ୍ଡ ହଉ, ଏଠି ସେତେବେଳେ ଆମର ଚିଙ୍ଗୁଡ଼ିର ଡିମାଣ୍ଡଟା ବହୁତ ଅଧିକା ଥିଲା। ଏବେ ଇକ୍ୱେଟରରେ କ'ଣ କରୁଛନ୍ତି, ତାର ପ୍ରଥମେ ଚିଙ୍ଗୁଡ଼ି ଚାଷ ଆରମ୍ଭ କରିଛି, ଯାହାକି ଆମଠୁ କମ୍ପିଟିସନ୍ କରିକି ଅଧିକା ରେଟ୍ରେ ଦେଇ ଦେଉଛନ୍ତି।
ଏଇ 2 ବର୍ଷ ହେଲା ଚିଙ୍ଗୁଡ଼ି ଚାଷରୁ ଲାଭ ମିଳୁନଥିବାରୁ ବାଲେଶ୍ୱରରେ ଏଥର ଆକ୍ୱା ଏକ୍ସପୋ ହେବ ନାହିଁ ବୋଲି ଘୋଷଣା କରାଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।